କାଲି ଗୋଟେ ଘଟଣା ରିପୋର୍ଟ ହେଇଥିଲା କି ଦୁଇ ଗୋଷ୍ଠୀ ଯୋ କି ଏମିତି ଷ୍ଟୁଡେଣ୍ଟ ଆଉ କିଛି ୟଙ୍ଗଷ୍ଟର୍ସ ଅଛନ୍ତି, ଯାହା ଭିତରେ ସେମାନଙ୍କ ମଝିରେ ସଂଘର୍ଷ ହେଇଛି। ଆଉ ଯାହା ଆମେ ଇନଭେଷ୍ଟିଗେସନ ମାନେ ଖବର ପାଇଲୁ, ଇମିଡ଼ିଏଟଲି ଯେବେ ଖଣ୍ଡଗିରି IIC ଆଉ ତାଙ୍କର ଟିମ୍ ଯାଇକି ଇନଭେଷ୍ଟିଗେସନ କରିଛନ୍ତି, ଆମକୁ ଜଣାପଡ଼ିଛି କି ଲାଷ୍ଟ ଯେତେବେଳେ କଂଗ୍ରେସର ଗୋଟେ ବଡ଼ା ସମାବେଶ ହେଇଥିଲା, ସେଇ ସମୟରେ ଏମାନେ ସେଇ ସମାବେଶକୁ ଯୋଗ ଦେଇଥିଲେ। ଆଉ ସେଇ ସମୟରେ ଏମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା। ଡିଷ୍ଟର୍ବାନ୍ସକୁ ନେଇକି ଏମାନଙ୍କ ଭିତରେ ଫୋନ୍ ଉପରେ ବି କୁହାକୁହି ହେଇଥିଲା। ଆଉ ସେହି ଝଗଡ଼ା ଆଗକୁ ବଢ଼ିକି ଏମାନଙ୍କ ଭିତରେ ଇଏ ସଂଘର୍ଷ ବାହାରିକି ଆସିଛି। ଆଉ କେସ୍ ୟା ଉପରେ ଆମେ ତରଫରୁ ରେଜିଷ୍ଟର କରିଛୁ। ଦୁଇ ଜଣ ଆହତ ହେଇଛନ୍ତି ଏ ସଂଘର୍ଷ ଭିତରେ। ଆଉ ଯେଉଁ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଆମେ ଏଷ୍ଟାବ୍ଲିଶ କରିସାରିଛୁ। ତାଙ୍କର ଆଇଡେଣ୍ଟିଟି ଆମକୁ ଜଣାପଡ଼ିଯାଇଛି। ଦୁଇ ଜଣଙ୍କୁ ଡିଟେନ୍ ମଧ୍ୟ ରଖାଯାଇଛି, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ। ଆଉ ଯେଉଁ ଅନ୍ୟମାନେ ଯେଉଁ କି ଏ ଘଟଣା ସମୟରେ କିଛି ଲୋକ ଯେଉଁ ସାହାଯ୍ୟ ଯାହାର ଜଣାପଡ଼ୁଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଆମେ ଡିଟେନ୍ କରିଛୁ। ସ୍ପେଶାଲ ଟିମ୍ ଖଣ୍ଡଗିରି ପୋଲିସ ତରଫରୁ ଗଠନ କରାଯାଇଛି କେବଳ ଇଏ କେସ୍କୁ ଡିଟେକ୍ଟ କରିବାକୁ। ଏମିତି କୌଣସି ରୋଡ଼ ୟା ପ୍ଲେସ୍ରେ ଏ ପ୍ରକାରର ଆକ୍ଟିଭିଟି ତରଫରୁ ଆମେ ଜିରୋ ଟଲରେନ୍ସ ଏସବୁ ଆକ୍ଟିଭିଟି ପ୍ରତି ରଖିଛୁ ଆଉ ସେଟା ମେଣ୍ଟେନ୍ କରାହେବ।
ସାର୍, ସେଇ ଜାଗାରେ ପର୍ଟିକୁଲାର ସେଇ ଜାଗାରେ ସାର୍, ପର୍ଟିକୁଲାର ସାର୍, ପର୍ଟିକୁଲାର ସେଇ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗୋଷ୍ଠୀ ଗଣ୍ଡଗୋଳ କରିଛନ୍ତି, ସେମାନେ ଦୀର୍ଘ ଦିନ ଧରିକି ସେଠି ଖଟି କରୁଛନ୍ତି ଏବଂ ସେ ବିଷୟରେ ପୋଲିସ ଅବଗତ ମଧ୍ୟ ଥିଲା।
ସାର୍, ଯୋଉ ଭିଡ଼ିଓଟା ଭାଇରାଲ ହେଉଛି, ସେ ଲୋକ ଗୋଡ଼େଇ ଗୋଡ଼େଇ ସାର୍ ପିଟୁଛନ୍ତି, ସେମାନେ କ'ଣ ସାର୍, କିଏ ଯୋଉମାନେ ପିଟୁଛନ୍ତି?
ସେମାନଙ୍କୁ କାହିଁକି ସେଠୁ ଉଠାଉନଥିଲା ଏବଂ ସେଠି ଗୋଟେ ଦୋକାନ ଅଛି ଯେ ଯେଉଁଥିରେ କି ଯେଉଁଠି ବସିକି ସେମାନେ ଏସବୁ କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ, ରେଗୁଲାରଲି ଏମିତି ଇଟିଂ ଜଏଣ୍ଟସ୍ ଅଛନ୍ତି ସବୁ ଜାଗାରେ, ଯେଉଁଠିକି ୟଙ୍ଗଷ୍ଟର୍ସ ବସିକି ଖାଉଛନ୍ତି। ଆଉ ଯେତେବେଳେ ବି ଆମକୁ କୌଣସି ବି ଇଲିଗାଲ ଆକ୍ଟିଭିଟି ଏମିତି ପବ୍ଲିକ୍ ଇଟିଂ ପ୍ଲେସ୍ ୟା ପବ୍ଲିକ୍ ପ୍ଲେସ୍ରେ ଜଣାପଡ଼େ, ଇମିଡ଼ିଏଟଲି ଆମ ତରଫରୁ ଆମେ ଯାଇକି ଆକ୍ଟିଭିଟି କୁ ବନ୍ଦ କରୁଛୁ। ଆଉ ଏମିତି ଲୋକଙ୍କୁ ଆଣିକି ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି କିମ୍ବା ସେମାନଙ୍କ ଉପରେ under the Odisha Urban Police Act ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆଉ ଇଏ ଯେଉଁ ମାନେ ଯେଉଁ ଦୁଇ ଗ୍ରୁପ୍ ଅଛନ୍ତି, କୋଇନ୍ସିଡେଣ୍ଟଲି ସେମାନେ ଯେହେତୁ ସେଇ କଲେଜ ପାଖାପାଖି ସେମାନଙ୍କର ସବୁ ଆକ୍ଟିଭିଟି ଅଛି, ସେମାନେ ସେଠି ରହୁଥିଲେ। ପରନ୍ତୁ ଡାଇରେକ୍ଟଲି କୌଣସି ଇଲିଗାଲ ଆକ୍ଟିଭିଟି ୟା ଇଲିଗାଲ କାମରେ ଇନଭଲ୍ଭ ହେବାଟା ସାମ୍ନାକୁ ଆସିନି। ଆଉ ଯେତେବେଳେ ବି ଆମକୁ ଖବର ମିଳୁଛି, ଆମେ ସେସବୁ ଏମିତି ସବୁ ଜାଗା ଉପରେ ଚଢ଼ାଉ କରୁଛୁ। ଓପନ୍ ଡ୍ରିଙ୍କିଂ, ଓପନ୍ ଏମିତି ଟାଇପ୍ର ଇଲିଗାଲ ଖଟି ପ୍ଲେସ୍, ସବୁ ଜାଗା ଉପରେ ଆମ ତରଫରୁ ୱାଚ୍ ରଖାଯାଉଛି।
ସାର୍, ପୋଲିସ ନିଜ ଗୋଟେ ମାମଲା ରୁଜୁ କରିବ କି? କାହିଁକିନା ବର୍ତ୍ତମାନ ସାର୍ ଥାନାକୁ କିଏ ଆସୁନାହାନ୍ତି, ଆଉ ଯୋଉମାନେ ଗୋଡ଼େଇ ଗୋଡ଼େଇ ପିଟୁଥିଲେ ସେମାନଙ୍କୁ ସାର୍ ଆଇଡେଣ୍ଟିଫାଇ କରାଗଲାଣି ସମସ୍ତଙ୍କୁ?
ନାଇଁ, ଆମ ପାଖରେ ଆସିକି କମ୍ପ୍ଲେନେଣ୍ଟ କେସ୍ ଦେଇଛନ୍ତି। ଆମେ କେସ୍ ରେଜିଷ୍ଟର କରିକି ସେଇ କେସ୍, ଯେଉଁ କମ୍ପ୍ଲେନେଣ୍ଟ କେସ୍ ଦେଇଛନ୍ତି, କେସ୍ ଉପରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ।
ସାର୍, ବିଗତ କିଛି ଦିନ ହେବ ଦେଖିବାକୁ ମିଳୁଛି ଏଇଭଳିଆ ପଲିଟିକାଲ କ୍ଲାସେସ୍ ଦେଖିବାକୁ ମିଳୁଛି, ଯେମିତିକି ମଞ୍ଚେଶ୍ୱର ଥାନା ଏରିଆରେ ହେଲା, ଏଇଟା ଗୋଟେ ହେଲା ଖଣ୍ଡଗିରି ଥାନା ଏରିଆରେ, ତା ପୂର୍ବରୁ ଲକ୍ଷ୍ମୀସାଗରରେ ମଧ୍ୟ ହେଇଥିଲା। ଏଇ ଯୋଉ ଟ୍ରେଣ୍ଡ ସେଟଅପ୍ କରୁଛି, ଆଗକୁ ଇଲେକ୍ସନ ଅଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ ଷ୍ଟେପ୍ ସେମିତି କିଛି ଭାବୁଛନ୍ତି ବା ସେମିତି କରିବା ପାଇଁ?
ଦେଖନ୍ତୁ, ରେଗୁଲାରଲି ଆମ ତରଫରୁ ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଉଛୁ। ଆଉ under Odisha Urban Police Act Bhubaneswar Police ପାଖରେ ସଫିସିଏଣ୍ଟ ପାୱାର ରହିଛି। ଆମ ତରଫରୁ ବହୁତ ଯେମିତି ଯେଉଁ ପ୍ରୋବ୍ଲେମ୍ କ୍ରିଏଟର୍ସ ଅଛନ୍ତି, ସେମାନଙ୍କୁ ଆମେ under section 110 CrPC bound down କରିଛୁ। ଆଉ ଯେଉଁମାନେ ବି ଜଣାପଡ଼ୁଛନ୍ତି, ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ମଧ୍ୟ ଆମ ତରଫରୁ ଦିଆଯାଇଛି ଟୁ CP office. ପାଖାପାଖି 20 ଆଣ୍ଟି ସୋଶାଲ ହିଷ୍ଟ୍ରି ସିଟ୍ ଆମ ତରଫରୁ ଆମେ ଓପନ୍ କରିଛୁ। ଆଉ ରେଗୁଲାରଲି ସବୁ ଥାନାକୁ କୁହାଯାଇଛି କି କ୍ଲୋଜ୍ ୱାଚ୍ ବନାଇକି ରଖିବେ କି ଏମିତି କୌଣସି ବି ଆକ୍ଟିଭିଟି ହେବ ନାହିଁ। ଆଉ ଯଦି କିଛି ଏମିତି ଇନଫର୍ମେସନ୍ ମିଳୁଛି, ତା ଉପରେ ପ୍ରମ୍ପଟଲି ଆକ୍ଟ କରିବାର ଅଛି। ଆମର ବି ଯେଉଁ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ କି ଇଏ ସବୁ ପ୍ରକାରର ଆକ୍ଟିଭିଟି ଯଦି କେଉଁଠି ବି ସାମ୍ନାକୁ ଆସୁଛି, ତା ଉପରେ ଇମିଡ଼ିଏଟଲି ସେମାନେ ଆମକୁ ଇନଫର୍ମେସନ୍ ଦେବେ, ସୋ that ଆମେ ତା ଉପରେ କାମ କରିବୁ।
ସାର୍, ପ୍ରିଭିୟସ୍ କେସ୍ ହିଷ୍ଟ୍ରି ତାଙ୍କର ଅଛି, ପ୍ରିଭିୟସ୍ କ୍ରିମିନାଲ କେସେସ୍ ବି ଅଛି, ସେମାନଙ୍କୁ ତଡ଼ିପାର କରାଯିବା ପାଇଁ କରାଯିବ ଆଗକୁ ଯଦି ଇଲେକ୍ସନ ରହୁଛି?
ଦେଖନ୍ତୁ, ଆମ ତରଫରୁ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ, ଯେଉଁମାନେ ରେଗୁଲାର ହାବିଚୁଆଲ ଆଣ୍ଟି ସୋସିଆଲ୍ସ ଅଛନ୍ତି ସେମାନଙ୍କ ଉପରେ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ବନେଇକି ଆମେ ସବମିଟ୍ କରିଛୁ CP ଅଫିସକୁ। ତା ଉପରେ ପ୍ରୋସିଡ଼ିଂ ଚାଲିଛି। ଆଉ ଏମିତି ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି ସମସ୍ତଙ୍କୁ ଆମେ ଭୁବନେଶ୍ୱର ଲିମିଟ୍ସରୁ, ଭୁବନେଶ୍ୱରର ବାଉଣ୍ଡ୍ରିରୁ ବାହାର କରିବାକୁ ଆମର ପ୍ରଚେଷ୍ଟା ଚଲେଇକି ରଖିବୁ।
କୁଜି ନେତାଙ୍କ ଅପରାଧ ତାଲିକା ଖୋଲିବେ?
ଦେଖନ୍ତୁ, ଆମର ତରଫରୁ ଯାହା ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ହୁଏ, ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ଆମେ ୱାଚ୍ ରଖୁଛୁ। और ଯାହା ପ୍ରୋଭିଜନ୍ସ ଆମ ପାଖରେ ଅଛନ୍ତି ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଖୋଲିବାର, ଯେଉଁମାନେ ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଇନଭଲ୍ଭ ହେଉଛନ୍ତି ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।